Hello everyone, welcome back to my channel. ଦେଖନ୍ତୁ, ଆଖି ତଳ କଳା ପଡ଼ୁଥିଲେ ଆପଣ କେମିତି ଆଳୁ ସାହାଯ୍ୟରେ ସେ କଳା ଦାଗକୁ ଦୂର କରିବେ। ମୁଁ ଏଠି ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଏମିତି କୋରି ନେଉଛି। ତାକୁ କୋରିକି ଏମିତି ଗୋଟେ ଛଣା ସାହାଯ୍ୟରେ ଆମେ ଚିପୁଡ଼ିକି ତା ରସ ବାହାର କରିଦେବା। ରସଟା ବାହାର କରିସାରିଲା ପରେ ମୁଁ ଏମିତି ତୁଳାକୁ ଗୋଲ ଗୋଲ କରିକି ରଖିଦେଇଛି। ତାକୁ ସେଇ ରସରେ, ଆଳୁ ରସରେ ଡିପ୍ କରିନେବା। ଡିପ୍ କରିନେଇ ଆଖିର ଚାରିପଟେ 15 ମିନିଟ୍ ପାଇଁ ଲଗେଇକି ରଖିବା। ତ ଆଖି ତଳ କଳା ଦାଗ ଆମର କାହିଁକି ପଡ଼େ? ମାନସିକ ଚିନ୍ତା ବେଶୀ କରିଲେ ଏ ଦାଗ ହେଇଯାଏ। ରାତ୍ରି ସାରା ଅନିଦ୍ରା ରହିଲେ ମଧ୍ୟ ଏ ଦାଗ ହୋଇଥାଏ। ବେଶୀ ଉପବାସ ରହିଲେ ଏ ଦାଗ ହୁଏ। ରାତିରେ ଶୋଇ ମଧ୍ୟ ଯଦି ଦିନରେ ଆମେ ବେଶୀ ସମୟ ଶୋଇବା, ତାହେଲେ ମଧ୍ୟ ଆଖି ତଳ କଳା ପଡ଼ିଥାଏ। ଏଇ ଯେଉଁ ଆଖି ତଳ କଳା ସାଧାରଣତଃ ମହିଳାଙ୍କ ପାଖରେ ବେଶୀ ଦେଖାଯାଏ। ଏଇ ଆଖି ତଳ କଳା ପଡ଼ିବାଟା ଏକ ବଂଶଗତ କାରଣ ମଧ୍ୟ ହେଇପାରେ। ଏ ରକ୍ତଚାପ ଓ ରକ୍ତହୀନତା ଯୋଗୁଁ ମଧ୍ୟ ଆଖି ତଳ କଳା ପଡ଼ିଥାଏ। ଦେଖନ୍ତୁ, ଏମିତି ରଖିକି 15 ମିନିଟ୍ ପରେ ଆଖି ତଳ ଆପଣ ଧୋଇଦେବେ। ତାପରେ ଦେଖନ୍ତୁ, ପୂର୍ବ ଅପେକ୍ଷା ଆଖିର ଫରକ କେମିତି ଦେଖାଯାଉଛି। ଏହିପରି ହପ୍ତାରେ 2-3 ଥର କରିବେ। ଜୟ ଜଗନ୍ନାଥ।